ମୋ ଟିକେ ପରିଚୟ ଦେବେ।
ପୂର୍ଣ୍ଣଚନ୍ଦ୍ର ନାୟକ।
ଘରଟା?
ଚନ୍ଦ୍ରଭାନପୁର।
କୁଆଡ଼େ ଆସିଥିଲେ, କୋଉଠିକି?
ଆସିଥିଲି ଭେଟନାରୀ କି ବାଛୁରୀର କୃମି ଔଷଧ ନେବା ପାଇଁ। ଆଉ ସେ ତ ମନା କଲେ, ତାଙ୍କର ଷ୍ଟ୍ରାଇକ୍, ଆଉ ଔଷଧ ଦେବେନି।
ନାଇଁ, ଏ ବାବଦରେ ଆପଣଙ୍କ ବାଛୁରୀର କ'ଣ ହେଇଛି କ'ଣ?
କୃମି ବା ମାସକ ପରେ ପିଲା ଜନ୍ମ କଲା ପରେ ମାସକ ପରେ ଖାଇବା କଥା। ଆଉ ତାଙ୍କ ମନା କଲେ ଦେବା ପାଇଁ, ଆଉ କହିଲେ ଆମେ
ଏଠି କେତେ ଦିନ ହେଲା ବନ୍ଦ ହେଲାଣି?
ଆମେ ତ ଆଜି ଆସିନୁ, ଆଉ ଆଜି ଦେଖିନୁ ବନ୍ଦ ଆଉ।
କ'ଣ ଚାହୁଁଛନ୍ତି ଏ ବାବଦରେ?
ଆଉ ପଳେଇମୁ, ଆଉ କ'ଣ କରିବୁ? ନହେଲେ କିଛି ଲେଖା ଲେଖି ଦେଇକିନା ପଦାରୁ କିଣିକି ନେଇଥାନ୍ତୁ, ତା ବି ମନା କରୁଛନ୍ତି।
ଇଏ ହେଉଛି ଭଣ୍ଡାରୀ ପୋଖରୀ ପ୍ରାଣୀ ସେବା କେନ୍ଦ୍ର, ଯେଉଁଠି ପଶୁମାନେ ଚିକିତ୍ସିତ ହୁଅନ୍ତି। ଆଜି ଆମେ ଆସି ପହଞ୍ଚି ଦେଖିଲୁ ଯେ ଏଠି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାଳୟ ବନ୍ଦ ଅଛି। ଏଠିକି ମଧ୍ୟ ଚାଷୀମାନେ ଆସୁଛନ୍ତି, ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। କିନ୍ତୁ ଦୁଃଖର କଥା, ଆଜି ଏମାନେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛନ୍ତି। କେତେ ଦିନ ହେଲା ଷ୍ଟ୍ରାଇକ୍ କଲେଣି, କ'ଣ ଅସୁବିଧା ହେଇଛି, ସେ ବାବଦରେ ଆମେ ଜାଣିବାକୁ ଚାହିଁଲେ ମଧ୍ୟ ଜାଣିପାରୁନୁ। କିନ୍ତୁ ଚାଷୀମାନଙ୍କୁ ଆମେ ଭେଟି ଦେଖିଲୁ, କାହାର ଛେଳିର ସମସ୍ୟା ଅଛି, କାହାର ଗୋରୁର ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ନେଇ ସେମାନେ ଏଠିକି ଆସୁଛନ୍ତି। କିନ୍ତୁ ଦୁଃଖର କଥା, ସେମାନେ ଏଠି କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଯେଉଁ ଭଣ୍ଡାରୀ ପୋଖରୀ ପ୍ରାଣୀ ଚିକିତ୍ସାଳୟରେ ବହୁତ ଗୋଟେ ବ୍ଲକ ନୁହେଁ, ବ୍ଲକ ଠାରୁ ଆହୁରି ମଧ୍ୟ ବହୁତ ଲୋକ ଏହା ଉପରେ ନିର୍ଭର କରନ୍ତି, ବହୁତ ପଶୁ ନିର୍ଭର କରନ୍ତି। କିନ୍ତୁ ଦୁଃଖର କଥା, ଏମାନେ ସେ ବାବଦରେ କିଛି ପଦକ୍ଷେପ ନ ନେଇ ମନମୁଖୀ, ନିଜର ମନମୁଖୀ ଶାସନ ବଳରେ ଯେଉଁ ବାରମ୍ବାର ଏଠି ବନ୍ଦ କରିବା, ଲୋକମାନଙ୍କ ପ୍ରତି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବା, ଏହା ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି। ତେବେ ଆସନ୍ତୁ, ଆମ ସହିତ ଜଣେ ଚାଷୀ ଅଛନ୍ତି, ଯିଏକି ଛେଳି ନେଇକି ଆସିଥିଲେ, ତାଙ୍କୁ ଆମେ ପଚାରି ବୁଝିବା ପ୍ରକୃତ ତାଙ୍କର କ'ଣ ସମସ୍ୟା ଅଛି। ସେ ଟିକେ ପରିଚୟ ଦିଅନ୍ତୁ।
ଘନଶ୍ୟାମ ବେହେରା।
ଘର କୋଉଠି?
ଘର ଅରେଇକଣା।
କୁଆଡ଼େ ଆସିଥିଲେ, କୁଆଡ଼େ?
ଆସିଥିଲି ସାର୍, ଛେଳିଟେ ଛୁଆ ପକେଇ 4 ଦିନ ହେଲା, ଛେଳି ତାର କ'ଣ ଖାଉନେଇ, ବେକ ଭାଙ୍ଗି ପଇଲାଣି। ମୁଁ ମେଡ଼ିକାଲ ଆଣିଥିଲି। ଆଉ ତାଙ୍କ ଷ୍ଟାଫ୍ ମାନେ ଥିଲେ, କହିନି ଯେମିତି କହିଲେ ଆମର ସାର୍ ଷ୍ଟ୍ରାଇକ୍ କରିଛନ୍ତି, ଆମେ କିଛି ଦେଖିବୁନୁ କି କିଛି ମେଡ଼ିସିନ ଦବୁନୁ, ତୁମେ ନେଇଯାଅ। ଆମ ସାର୍ ନ ହେଲା ପର୍ଯ୍ୟନ୍ତ, ଆମର ନ ସରିଲା ପର୍ଯ୍ୟନ୍ତ ଆମର ଯୋଉଟା କରିଛୁ ଷ୍ଟ୍ରାଇକ୍, ଆମେ କିଛି ମେଡ଼ିସିନ ଦବୁନୁ କି ଦେଖିବୁନି।
ତାହେଲେ ପଚାରିଲେନି କେମିତି ପଶୁମାନେ ଚିକିତ୍ସା ହେଇପାରିବେ?
ସାର୍, ସେ କଥା ଆମେ ଆଉ କ'ଣ ମନା ତ କଲେ, ଆଉ ଫେର ପଚାରିମୁ ଆଉ କ'ଣ ସାର୍? ଆମେ ଗରିବ ଲୋକ, ଆମେ ଆଉ କ'ଣ ପଚାରିମୁ?
ବର୍ତ୍ତମାନ ଛେଳିର କ'ଣ ପରିସ୍ଥିତି ଅଛି?
ଛେଳି ପୁରା ଆଗରେ ବେକ ଭାଙ୍ଗି ପଇଲେଣି, ଦେଖୁନାହାନ୍ତି, ଫଟୋ ଉଠେଇକି ଦେଖନ୍ତୁ।
ଶୁଣୁଥିଲେ, ଜଣେ ଆମ ପାଖର ଛେଳି ଚାଷୀ ଥିଲେ। ସେ ଛେଳିର ଯେଉଁ ପରିସ୍ଥିତି, ଯେଉଁ ସମସ୍ୟା ନେଇ ଏଇ ଯେଉଁ ଭଣ୍ଡାରୀ ପୋଖରୀ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆସିଥିଲେ। କିନ୍ତୁ ଦୁଃଖର କଥା, ସେ କୌଣସି ପ୍ରକାର ଟ୍ରିଟମେଣ୍ଟ ପାଇଲେନି, କୌଣସି ପ୍ରକାର ସୁବିଧା ପାଇଲେନି। ଯାହା ସେ ବି କହୁଥିଲେ, ତାଙ୍କ ଛେଳିଟି ମୃତ୍ୟୁକୁ ଅପେକ୍ଷା କରିଛି, କିନ୍ତୁ ଯାହାଦ୍ୱାରା ଏଠି ସେ କିଛି ସଫଳ ପାଇପାରିଲେନି। ତେବେ ଆମ ସହିତ ଅଛନ୍ତି ଏଠି କିଛି ଅଧିକାରୀମାନେ, ସେମାନେ ଅଫିସ ଖୋଲା ରଖିଛନ୍ତି, ଯେ କି ମେଡିସିନ ଷ୍ଟୋରଟା ଖୋଲା ରଖିଛନ୍ତି। କିନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ପ୍ରକୃତରେ ଆଜିର ଯେଉଁ ଷ୍ଟ୍ରାଇକ୍, ଯେ ପଶୁମାନେ ତାଙ୍କର ମୁହଁ ଖୋଲୁନାହିଁ, ତାଙ୍କ ପ୍ରତି ସରକାରର କ'ଣ ଭୂମିକା ଅଛି, ଆଜି କାହିଁକି ଷ୍ଟ୍ରାଇକ୍ କରାହେଇଛି, ସେମାନଙ୍କୁ ଆମେ ପଚାରି ବୁଝିବା ପ୍ରକୃତରେ ଏଠି କ'ଣ ରହସ୍ୟ ଅଛି। ସେତିକି କହିବେ।
କିଛି କହିପାରିବୁନି, ଆମର ଉପରୁ ନିର୍ଦ୍ଦେଶ ଅଛି, ଆମେ କିଛି କହିପାରିବୁନି। ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଆମର ଟ୍ରିଟମେଣ୍ଟ କରିବାର କୌଣସି ପାୱାର ନାହିଁ।
ସାର୍, ଟିକେ ଆପଣ କହିପାରିବେନି କିଛି? ଆଜ୍ଞା, ସେତିକି ଆପଣ ଶୁଣୁଥିଲେ ଯେ ସେମାନଙ୍କୁ ଆମେ ପଚାରିଥିଲୁ ପ୍ରକୃତରେ ଏହାର ଷ୍ଟ୍ରାଇକଟା କ'ଣ ପାଇଁ ହେଇଛି, କାହିଁକି ଷ୍ଟ୍ରାଇକ୍ କରାହେଇଛି, କାହିଁକି ଏଇ ଯୋଉ ନିରୀହ ଗରିବ ଚାଷୀମାନଙ୍କୁ ହତାଦର କରାହେଉଛି, ସେ ବାବଦରେ ପଚାରିଲା ପରେ ବି ସେ ଟୋଟାଲ ମୂକ ପାଲଟି ଯାଇଛନ୍ତି। କାହିଁକି କହିପାରୁନାହାନ୍ତି? କାହିଁକି ତାଙ୍କର ପ୍ରଶାସନ ଅଧିକାରୀ, ତାଙ୍କ ଉପର ଅଫିସର ମାନେ ତାଙ୍କୁ କୌଣସି ପାୱାର ଦେଇନାହାନ୍ତି କହିବା ପାଇଁ, ସେଥିପାଇଁ ସେ କହିପାରୁନାହାନ୍ତି। ତେଣୁ ଏଇଭଳି ଭାବରେ ଯଦି ଏ ଭଣ୍ଡାରୀ ପୋଖରୀରେ ପ୍ରାଣୀ ଚିକିତ୍ସାଳୟ ଚାଲୁ ରହେ, ତାହେଲେ ଏଇ ଯୋଉ ଗରିବ ଚାଷୀମାନଙ୍କର ଅସୁବିଧା କ'ଣ ହେବ, ସମୟ କହିବ। ପ୍ରକୃତରେ ଏଠି କି ଭାବରେ ସେବା ପାଉଛନ୍ତି? ଖାଲି ସେବା ନାଁରେ ଏଠି ପ୍ରଚାର ପ୍ରସାର ଚାଲିଛି, ସେବା ନାଁରେ ଏଠି 5Tର ଯୋଜନା ଚାଲିଛି। ଏହା ହିଁ କେବଳ ସରକାରର ମୁଖ ସାକ୍ଷୀ। ନର୍ଥ ଜୋନରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।